ବର୍ତ୍ତମାନ ଯଜ୍ଞ ଚାଲିଛି। ଆଉ ଯଜ୍ଞ ଚାଲିନି, କିନ୍ତୁ କାଲିକି ହେବ ଯଜ୍ଞ। ଆଉ ଆପଣମାନଙ୍କୁ ଟିକେ ସେଇ ଯଜ୍ଞର ଝଲକଟା ଦେଖେଇ ଦିଏ ମୁଁ। ଏଇଟା ଖାଇବା ଜାଗା, ଏଇଟା ଯଜ୍ଞ ଯେଉଁଠି ହେବ ସେଇ ଜାଗାଟା। ନମସ୍ତେ ସାଙ୍ଗମାନେ, ଆଜି ଆସିଛି ରାଇକିଆ ମାର୍କେଟିଂ କରିବା ପାଇଁ। ରାଇକିଆକୁ ଗୋଟେ ସରା ନେଇକି ଯିବା, ଏଇ ସରାଟା ନେଇକି ଯିବା ଆମେ ଏବେ। ସେଇଟା ପାଇଁ ଆମକୁ ଦରକାର ହେଉଛି, କାମ ପାଇଁ ଦରକାର, ତ ନେଇକି ଯିବା ସରାଟେ। ଆଉ ପଚାରିବା ସରାଟା କେତେ ହେଉଛି ବୋଲି। ଆଜ୍ଞା, ସରାଟା କେତେ? ସରାଟେ କିଣିଲି, 25 ଟଙ୍କା ପଡ଼ିଲା। ଏବେ ଯାଉଛି ପନିପରିବା ଟିକେ, ସଉଦା ଟିକେ ନେଇକି ଯିବା। ଆସିଗଲି ସଉଦା ଦୋକାନକୁ, ସଉଦା ନେବା। ବର୍ତ୍ତମାନ ସଉଦା ଲିଷ୍ଟ କରିକି ଆଣିଛି, ଦେଇଦେବା ଲିଷ୍ଟ କରିକି, ଆଜ୍ଞା ଦେବେ। ଆଉ ସଉଦା କିଣା ସରିଲା, ବର୍ତ୍ତମାନ ପରିବା କିଣିବା। ଗାଜର ଆଉ କୋବି ଖାଲି ନେବା, ବନ୍ଧାକୋବିଟା ନେବାର ଅଛି, ସେତିକି ନେଇକି ଯିବା। ଏଇଟା ସଉଦା ଦେଖ, ସଉଦା କିଣିକି ଆଣିଲି। ଗାଜର କେତେ ଆଜ୍ଞା? ଗାଜରଟା 50 ଟଙ୍କା ଅଛି। ବନ୍ଧା କେତେ ଆଜ୍ଞା? ପରିବା କିଣା ହେଇଗଲା, ଏବେ ଯିବା ଘରକୁ। ମୁଁ ଯାଇଥିଲି ରାଇକିଆ ସାଙ୍ଗମାନେ, ଆପଣଙ୍କୁ ଦେଖେଇଲି ମୋର ମାର୍କେଟିଂ। ଆଉ ବର୍ତ୍ତମାନ ଆସିଗଲି ଘରକୁ, ଗାଁକୁ ଆସିଗଲି। ହେଲେ ଆମ ଗାଁରେ ବର୍ତ୍ତମାନ ଯଜ୍ଞ ଚାଲିଛି। ଆଉ ଯଜ୍ଞ ଚାଲିନି, କିନ୍ତୁ କାଲିକି ହେବ ଯଜ୍ଞ। ଆଉ ଆପଣମାନଙ୍କୁ ଟିକେ ସେଇ ଯଜ୍ଞର ଝଲକଟା ଦେଖେଇଦିଏ ମୁଁ, କ'ଣ କ'ଣ ଚାଲିଛି ସବୁ, କ'ଣ କ'ଣ ହେଉଛି ଏଠି, ଏଇଟା ଖାଲି ଟିକେ ହାଲକା ଦେଖେଇଦିଏ ଆପଣମାନଙ୍କୁ। ଆଉ ଏଠି ଯଦି ଆପଣଙ୍କୁ ମୋର ଭ୍ଲଗ୍ ଭଲ ଲାଗୁଥିବ, ମୋ ଭିଡ଼ିଓ ଭଲ ଲାଗୁଥିବ, ମୋ ଟପିକ୍ ଭଲ ଲାଗୁଥିବ, ତାହେଲେ ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ କରନ୍ତୁ ଆଉ ସପୋର୍ଟ କରନ୍ତୁ ମୋତେ ବି। ଯେମିତି ଆପଣମାନେ ଅନ୍ୟମାନଙ୍କୁ ଯେମିତି ସପୋର୍ଟ କରୁଛନ୍ତି, ସେମିତି ସପୋର୍ଟ କରନ୍ତୁ ଆମକୁ ବି, ମୋତେ ବି। ଚାଲନ୍ତୁ, ହାଲକା ଝଲକଟେ ଦେଖାଉଛି ମୁଁ। ଏଇଟା ଖାଇବା ଜାଗା, ଏଇଟା ଯଜ୍ଞ ଯେଉଁଠି ହେବ ସେଇ ଜାଗା। ତ ସାଙ୍ଗମାନେ, ଆଜି ପାଇଁ ଏତିକି ରହିଲି।